ଛଅ ଛଅ ଥର ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସୁର ରାଉତରାୟ ଜିତିଥିବା ବେଳେ ଶେଷରେ ଆଜି ନିଜ ପୁଅ ଆଗରେ ହାରିଯାଇଛନ୍ତି। ଗୋଟିଏ ପଟେ ପୁଅ ହଜାର ହଜାର ପ୍ରଶଂସକଙ୍କ ସହ ବିରାଟ ପଟୁଆରାରେ ଖୁସି ମନାଉଥିବା ବେଳେ ଅନ୍ୟପଟେ ଗୁମୁରି ଗୁମୁରି କାନ୍ଦୁଛି ଗୋଟିଏ ସ୍ୱାଭିମାନୀ ବାପାର ଅନ୍ତର ଆତ୍ମା। 1977 ମସିହାରେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସେବେଠାରୁ ଜନ ଆଦୃତ ପାଇଛନ୍ତି। ଆଉ ସବୁବେଳେ ଛାତିରେ ହାତ ପିଟି କୁହନ୍ତି, ମୋ ସାନ ପୁଅ ମୋରି ଭଳି, ମୁଁ ଯାହା କହିବି ମୋ ପୁଅ ସେୟା କରିବ। ମୋ ପରେ ପରେ କଂଗ୍ରେସର ଆସ୍ଥା ବଞ୍ଚାଇ ରଖିବ ମୋ ପୁଅ ମନ୍ମଥ ରାଉତରାୟ। କିନ୍ତୁ ଆଜି ତାଙ୍କର ସବୁ ଗର୍ବ ଭାଙ୍ଗି ଯାଇଛି। ଶକ୍ତ ମଣିଷ, ଦରଦୀ ହୃଦୟ, ରୋକଠୋକ କଥାବାର୍ତ୍ତା, ନା ନିଜ ଦଳ ଦେଖନ୍ତି ନା ବିରୋଧୀ, ସବୁ ଦଳ ତାଙ୍କ ପାଇଁ ସମାନ। ଯେଉଁଠି ସତ୍ ସେଠି ସୁର। ଯେତେବେଳେ ବାପାଙ୍କ କଥାକୁ କାଟି ପୁଅ ଶଙ୍ଖ ଭବନ ଆଡ଼କୁ ଆଗେଇଲା, ସେତେବେଳେ ହିଁ ଦରଦୀ ବାପାର ମନଟି ମରିଗଲା। ତଥାପି ମନରେ ଅଭିମାନ ରଖି ପୁଅକୁ ଦେଇଛନ୍ତି ଆଶୀର୍ବାଦ, ଆଉ କହିଛନ୍ତି କେବେ ବି ତା ପାଇଁ ପ୍ରଚାର କରିବିନି, କିନ୍ତୁ ତାକୁ ସହଯୋଗ କରିବି।
ପ୍ରଚାରକୁ ଯିବିନି, ପୁଅ ହିସାବରେ ଜଟଣୀ ନିର୍ବାଚନ ଲୋକ ଆଜି 15,000 ତାକୁ ଆସିଛନ୍ତି, ମୋ ମୁହଁକୁ ନେଇ ଆସିଛନ୍ତି। ସେମାନେ ଆମ ଲୋକ, କେଉଁ ଦଳ ଲୋକ ନୁହଁ। ସେଇମାନେ ଜିତେଇବାକୁ ବିପୁଳ ସଂଖ୍ୟାରେ। ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ବି ଜଟଣୀରୁ ଏମ୍ଏଲ୍ଏ ହେବ, ବିଜେଡ଼ିରୁ ଠିଆ ହେଲେ ଏମ୍ଏଲ୍ଏ ହେବ, କଂଗ୍ରେସରୁ ଠିଆ ହେଲେ ଏମ୍ଏଲ୍ଏ ହେବ, ବିଜେପିରୁ ଠିଆ ହେଲେ ଏମ୍ଏଲ୍ଏ ହେବ, ଏଥିରେ ସନ୍ଦେହ ନାହିଁ। ଏଇ ଲୋକମାନେ ଦେବେ, ଯେଉଁ ଲୋକମାନେ ଏଇନା ଖାଉଛନ୍ତି ତାକୁ ଆସିଛନ୍ତି ଛାଡ଼ିବା ପାଇଁ। ଆଜି 15,000 ଲୋକ ଆଇଛନ୍ତି।
ତେବେ ଗୋଟିଏ ପଟେ ପୁଅ ମନ୍ମଥ ରାଉତରାୟ କହିଛନ୍ତି ମୁଁ ବାପାଙ୍କଠାରୁ ପରାମର୍ଶ ଆଣିଛି, ଆଉ ଅନ୍ୟପଟେ ବାପା ସୁର ରାଉତରାୟ କହିଛନ୍ତି ମୁଁ ତାକୁ କୌଣସି ବି ପରାମର୍ଶ ଦେଇନି, ବଡ଼ ହୋଇଗଲାଣି, ସେଥିପାଇଁ ଭୁଲ ଠିକ୍ ବିଚାର କରିବାକୁ ତାକୁ ଛାଡ଼ିଦେଲି। ଗୋଟିଏ ବାପା ହିସାବରେ ତାକୁ ମୁଁ ବାଧ୍ୟ କରିପାରିଲିନି, କାରଣ ସବୁବେଳେ ପୁଅ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ପ୍ରଶଂସା କରୁଥିଲା ଆଉ ମୁଖ୍ୟମନ୍ତ୍ରୀଙ୍କ ଭଳି କାର୍ଯ୍ୟ କରିବାକୁ ଇଚ୍ଛା କରିଥିଲା। ସେଥିପାଇଁ ତା ଇଚ୍ଛାରେ ମୁଁ କଣ୍ଟା ସାଜିଲି।
ସେ ଖାଲି ମାନେ ନବୀନ ବାବୁ, ନବୀନ ବାବୁ, ପାଣ୍ଡିଆନ ପାଣ୍ଡିଆନ, ବବି ବବି ଖାଲି ଘୋଷୁଛି। ସେଇ ତିନି ଜଣଙ୍କର ଆଦର୍ଶକୁ ଗ୍ରହଣ କରି ସେ ବିଜେଡ଼ିକି ପଳାଇଲା। ବାପକୁ ଖାତିର କଲାନି, ଏଡ଼େ ବଡ଼ କଂଗ୍ରେସକୁ ଖାତିର କଲାନି କି କାହାକୁ ଖାତିର କଲାନି।
ତେବେ ସବୁଠାରୁ ବଡ଼ କଥା ହେଉଛି ଆଜି ପୁଅ ମନ୍ମଥ ରାଉତରାୟ ଶଙ୍ଖ ଭବନରେ ଯାଇ ବିଜେଡି ଦଳରେ ମିଶିଥିବା ବେଳେ ବିଜେଡି ଲୋକସଭା ନିର୍ବାଚନ ପାଇଁ ତାଙ୍କୁ ପ୍ରାର୍ଥୀ କରିଛି। ତେବେ ମନ୍ମଥକୁ ପ୍ରାର୍ଥୀ କରିବା ଦ୍ୱାରା କଂଗ୍ରେସର ଭୋଟ ମଧ୍ୟ ବିଜେଡିକୁ ମିଳିବାର ସମ୍ଭାବନା ବେଶୀ ବୋଲି ଏବେ ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଭୁବନେଶ୍ୱରରେ କାହାର ପଲ୍ଲା ଭାରି ରହୁଛି, କାରଣ ଅନ୍ୟପଟେ ବି ବିଜେପିରୁ ଅପରାଜିତା ଷଡ଼ଙ୍ଗୀକୁ ଲୋକସଭା ପ୍ରାର୍ଥୀ କରାଯାଇଛି। ବାସ୍ ଅପେକ୍ଷା ହାର ଜିତ୍ର। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।